ଦଶ ସ୍କନ୍ଧ ତ୍ରୟୋବିଂଶୋऽଧ୍ୟାୟ। ଶ୍ରୀ ଭଗବାନୁବାଚ। କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ହେ ଏକଚିତ ହୋଇ। ମନଟି ହୁଏ କର୍ମମୟ, ନାନା ପ୍ରକାରେ ସୁଜେ ଦେହ। ପ୍ରାଣୀ ଜୀବନ ଅନ୍ତକାଳେ, ମନ ଭ୍ରମଇ ଅନ୍ତରାଳେ। ପ୍ରାଣୀ ସଙ୍ଗତେ ଯାହା ଭାବେ, ସେ ଅନୁସାରେ ଜନ୍ମ ଲଭେ। ସେ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷେ। ଏଣୁ ସେ ମନ ଥାଏ ଯହିଁ, ଜୀବ ଏ ଜୀବ ଆତ୍ମା ମିଳିତ ହିଁ। ଏ ଆତ୍ମା ଅହଙ୍କାରେ ବନ୍ଦୀ, ଅଦୃଷ୍ଟ ବଶ ନିରବଧି। ଏଣୁ ଏ ନାନା ମନରଥେ, ବିଷୟ ଜ୍ଞାନ ଅବିରତେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ, କେବେ ଇନ୍ଦ୍ର ପଦେ ଆସ। ଭୂମିରେ ଚିତେ ରାଜପଦ, ନାନା ପ୍ରକାରେ ଭୋଗ ସଧ୍ୟ। ଏମନ୍ତ ଚିନ୍ତଇ ନିରତେ, ମନ ଭ୍ରମଇ ନାନା ପଥେ।
ପୂର୍ବ ଭାଗରେ ଆମେ ପାଠ କରିଥିଲେ ଯେ ଉଦ୍ଧବ ପଚାରୁଛନ୍ତି, ହେ ଆଦିମୂଳ, କିପରି ଜୀବ ନାନା ଜନ୍ମିରେ ଜନ୍ମ ହୋଇ ନିଜର କର୍ମଫଳ ଭୁଞ୍ଜି ପୁଣି ଜୀବ ତ୍ୟାଗ କରେ ଏବଂ ସେ ଆଗତ ଭବିଷ୍ୟତ ଏବଂ କେବଳ ତାହାର ଜନ୍ମ ଏବଂ ମୃତ୍ୟୁ ପଥ ଶ୍ରମ ହିଁ ହୋଇଥାଏ, ଜୀବନକୁ ଉଦ୍ଧାର କରିପାରେନି। ପ୍ରଭୁ, କିପରି ସେ ଜୀବ ଉଦ୍ଧାର ପାଇପାରିବ, କୃପା ପୂର୍ବକ ତାହା ମୋତେ କୁହନ୍ତୁ, ମୋ ସଂଶୟ ଦୂର କରନ୍ତୁ। ଭଗବାନ କହୁଛନ୍ତି, ମନଟି ହୁଏ କର୍ମମୟ, ନାନା ପ୍ରକାରେ ସୁଜେଦ। ମନ ଯୋଗୁଁ ହିଁ ଏହି ସବୁ କର୍ମ କରିବାକୁ ପଡ଼ିଥାଏ। ପ୍ରାଣୀ ଜୀବନ ଅନ୍ତକାଳେ ମନ ଭ୍ରମଇ ଅନ୍ତରାଳେ। ପ୍ରାଣୀ ସଙ୍ଗତେ ଯାହା ଭାବେ, ସେ ଅନୁସାରେ ଜନ୍ମ ଲଭେ। ସେ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷ। ନିଜ ମନକୁ ଜୟ କରି ଆତ୍ମାର ଅନୁଧ୍ୟାନ ସେ ଜୀବ ଉଦ୍ଧାର ପାଇଯାଏ, ପରମାତ୍ମାଙ୍କ ଶରଣକୁ ଚାଲିଯାଏ ଏବଂ ମୋକ୍ଷ ବି ପ୍ରାପ୍ତ କରିଥାଏ। କିନ୍ତୁ ଯିଏ ମନକୁ ଜୟ କରିପାରେନି, ସେ ମନ ଯେଉଁପଟେ ଘୁରୁଥାଏ, ଏ ଆତ୍ମା ଯାଇ ସେଇ ଘଟରେ ପ୍ରବେଶ କରି ପୁନର୍ବାର ଜୀବନ ଗ୍ରହଣ କରେ। ଏହିପରି ଜନ୍ମ ମୃତ୍ୟୁ ଚକ୍ରରେ ସେ ଅହରହ ଆତଯାତ ହୋଇଥାଏ। ମନ ଦ୍ୱାରା କୌଣସି କାର୍ଯ୍ୟ ସିଦ୍ଧ ହୋଇନଥାଏ। ସେ ଭୂମିରେ ଥିବାବେଳେ ରାଜପଦ ଇଚ୍ଛା କରେ, ଧ୍ୟାନ ବଳରେ ସ୍ୱର୍ଗବାସ ଇଚ୍ଛା କରେ, ଇନ୍ଦ୍ରପଦ ଇଚ୍ଛା କରେ, କିନ୍ତୁ କୌଣସି ଫଳି ନଥାଏ। ଯେ ମନକୁ ଜୟ କରିପାରେ, ସେ ପରମାତ୍ମାଙ୍କୁ ପ୍ରାପ୍ତି କରି ସର୍ବସିଦ୍ଧି ପ୍ରାପ୍ତ କରିଥାଏ।
ଏମନ୍ତ ଚିନ୍ତଇ ନିରତେ, ମନ ଭ୍ରମଇ ନାନା ମତେ। ଏମନ୍ତ ଚିତ୍ତ ଯହିଁ ରହେ, ଜ୍ଞାନ ହରାଇ ପୂର୍ବ ଦେହେ। ମନ ନିଶ୍ଚଳ ଜୀବ ସଙ୍ଗେ, କର୍ମ ମିଳଇ ତାର ଆଗେ। ଯେ ପର ଦେହେ ଯେବେ ପଶେ, ଏକାନ୍ତେ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ଧୀରେ, ପୂର୍ବ ଶରୀର ସେ ପାଶରେ। ଲୋଭଇ ପର ଦେହ ସଙ୍ଗ, ତେବେ ପାଶରେ ପୂର୍ବ ଅଙ୍ଗ। ମନ ସଙ୍ଗତେ ଚଳେ ପ୍ରାଣ, ଏମନ୍ତ ଲଭଇ ମରଣ। ପୂର୍ବ ଶରୀର ପରିତ୍ୟାଗୀ, ନୂତନ ଦେହେ ଅନୁରାଗୀ।
ବହୁତ ଗଭୀର ଜ୍ଞାନ ଏ। ଜ୍ଞାନୀ ଗୁଣୀଜନ ଏହା ଶ୍ରବଣ ମାତ୍ରକେ ସବୁ କିଛି ବୁଝିପାରିବେ।
ସେ ଦେହେ ରହେ ଆତ୍ମା ଭାବେ, ପ୍ରାଚୀନ ପ୍ରକୃତି ସ୍ୱଭାବେ।
ଜୀବର ଜନ୍ମ ଏ ପ୍ରକାର, ଶରୀରୁ ଶରୀର ବାହାର। ଏ ଜୀବ ସ୍ୱପ୍ନ ମନୋରଥେ ଯେ ରୂପେ ଭ୍ରମୁଥାଇ ନିତେ। ନିଦ୍ରା ଅବସାନେ ସଚେତ ଯେମନ୍ତେ ପାଶୋରଇ ଚିତ୍ତ। ସେହି ପ୍ରକାରେ ପୂର୍ବ ଦେହି ପାଶୋରେ ପରତନୁ ପାଇ।
ଶରୀର ସିନା ମରୁଥାଏ, କିନ୍ତୁ ଆତ୍ମା ସଦାକାଳ ଭ୍ରମଣ କରୁଥାଏ। ଯେତେବେଳେ ଗୋଟିଏ ଶରୀର ତ୍ୟାଗ କରେ, ଅନ୍ୟ ଏକ ଶରୀରରେ ପ୍ରବେଶ କଲା ପରେ ସେଇ ପୂର୍ବ ଶରୀରକୁ ଭୁଲିଯାଏ। ଏବଂ ଆମେ ଯେପରି ସ୍ୱପ୍ନରେ ଦେଖୁ, ସ୍ୱପ୍ନ ଭାଙ୍ଗିବା ପରେ, ନିଦ୍ରା ଭାଙ୍ଗିବା ପରେ ସ୍ୱପ୍ନ କଥା ଯେପରି ଭୁଲିଯାଉ, ସେହିପରି ପୂର୍ବ ଜନ୍ମ କଥା ଅନ୍ୟ ଏକ ନୂତନ ଶରୀର ପ୍ରାପ୍ତ କରିବା ପରେ ଭୁଲି ଯାଇଥାଉ। ଏହା ହେଉଛି ଜନ୍ମ ଏବଂ ମୃତ୍ୟୁର ରହସ୍ୟ। ଜନ୍ମାଦି ମରଣ ପର୍ଯ୍ୟନ୍ତ ଜୀବର ଧର୍ମ ଏ ବଲିଏତ। ଏବେନି ମାର୍ଗ ଅନୁସରି ଉଦ୍ଧବେ କହିଲେ ମୁରାରୀ। ବୃକ୍ଷ ପର୍ବତ ଛାୟା ଯେହ୍ନେ ନିଶ୍ଚଳ ଜଳ କମ୍ପନେ। ଜଳ ଚଳିଲେ ଯେହ୍ନେ ଚଳେ ଭ୍ରମଇ ଅବନୀ ମଣ୍ଡଳେ। ସ୍ୱପ୍ନେ ଅନର୍ଥ ଦେଖି ଯେତେ ମିଥ୍ୟା ବିଚାର କରି ଚିତ୍ତେ। କେବେହେଁ ନୋହଇ ଏ ସତ୍ୟ ଏ ମାୟା ଏ ମୋହ ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ବିଚାର ଯେ ନିଶ୍ଚିତେ। ଯେ ଅବା ସ୍ତୁତି ଅପମାନ ଏହାକୁ ଉଦ୍ଧବ ନେହନ। ଯେତେବେଳେ ଆତ୍ମାକୁ ମନକୁ ସ୍ଥିର କର ଏବଂ ଏଇ ସଂସାରର କଥା ଏସବୁକୁ ଛାଡ଼ିକି, ମାନ ଅପମାନ ଏସବୁକୁ ହୃଦୟକୁ ମାନେ ହୃଦୟଙ୍ଗମ ଥିବା ମନକୁ ନ ନେଇ କେବଳ ଏକାଗ୍ର ଚିତ୍ତରେ ମୋର ଧ୍ୟାନ କର, ଏହା କହୁଛନ୍ତି ପରମାତ୍ମା। କେବେ କରଇ ଅଭିମାନ ଭର୍ତ୍ସନ ତର୍ଜନ ତାଡ଼ନ। କେଉ ବା କରେ ନିନ୍ଦା ସ୍ତୁତି, କେଉ ଉପହାସେ ବା ହସନ୍ତି। କେଉ ବା ବଳେ ଧନ ନାଶେ, କେ ମାରେ କେବା ବାନ୍ଧେ ରସେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେବଳେ ତୋଳି କଚାଡ଼ନ୍ତି। ତଥାପି ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ, ଯେ ପ୍ରାଣୀ ସ୍ତୁତି ନିନ୍ଦା ସହେ, ଅଦୃଷ୍ଟ ମାନି ସ୍ଥିର ରହେ।
ଉଦ୍ଧବ ଉବାଚ। ଉଦ୍ଧବ କର୍ଣ୍ଣେ ତାହା ଶୁଣି ବୋଲଇ ଶୁଣ ଚକ୍ରପାଣି, ଏ ବଡ଼ ସଂଶୟ ମୋ ଚିତ୍ତେ, ଏମନ୍ତ କେ ଅଛି ଜଗତେ।
ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି କି ନିନ୍ଦା ସ୍ତୁତି ମାନ ଅପମାନ ଯାହା ବି କିଛି ଅପଦସ୍ଥ କଲେ ବି ଯେଉଁ ପ୍ରାଣୀ ସ୍ଥିର ରହେ, ସେ ହିଁ ସ୍ଥିର ମନ ଏବଂ ସ୍ଥିତ ପ୍ରଜ୍ଞ। ସେତେବେଳେ ଉଦ୍ଧବ ପଚାରୁଛନ୍ତି, ହେ ଭଗବାନ, ଏହା ତ ବଡ଼ ବିଚିତ୍ର କଥା, ଏପରି ପ୍ରାଣୀ କିଏ ଜଗତରେ ଅଛନ୍ତି?
କେ ପାରେ ଏତେ ଦୁଃଖ ସହି ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି, ଯାହାର ମର୍ମ ଆଭ୍ୟନ୍ତରେ ଭେଦଇ କୁବଚନ ଶିରେ। ସେ ଚିତ୍ତ ନିରୋଧିବ ସହି ଏମନ୍ତ ପ୍ରାଣୀ ନ ଦେଖଇ। ଯେ ଅଛି ସର୍ବଶାସ୍ତ୍ର ମତେ ଯୋଗ ଅଭ୍ୟାସୀ ଦୃଢ଼ ଚିତ୍ତେ, ନିନ୍ଦା ସ୍ତବନ ବେନି ପଥେ ସେହି ଭ୍ରମଇ ଏ ଜଗତେ। ଯେ ଅବା ଛନ୍ତି ସାଧୁଜନେ ତୋପାଦ ସୁଧା ମଧୁପାନେ, ଚିତ୍ତ ଆନନ୍ଦେ ଭଳମତି ଏ କର୍ମ ଯେ ଅବା କରନ୍ତି। ସ୍ତୁତି ନିନ୍ଦନ ଯେ ପ୍ରକାରେ ଯେ ଦୁଷ୍ଟ ବଚନ ପ୍ରହାରେ, ବଡ଼ ଭ୍ରମ ମୋର ଚିତ୍ତେ ଭୋନାଥ ସହିବି କେମନ୍ତେ। ଉଦ୍ଧବ କହେ କୃଷ୍ଣ ପାଶେ ସୁଜନ ଜନ ଏହି ରସେ, ବୋଲଇ ଦାସ ଜଗନ୍ନାଥ ପ୍ରକୃତ ବନ୍ଦେ ଭାଗବତ।
ହେ ପ୍ରଭୁ, ଯେ ଏତେ ସବୁ ସହିଛି ସେ କିପରି ଏବଂ ମୁଁ କିପରି ଏହା ସବୁ ସହ୍ୟ କରିପାରିବି, ସେ କଥା ମୋତେ କୁହନ୍ତୁ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟା ଏକାଦଶ ସ୍କନ୍ଧେ ସର୍ବସହଂ ପ୍ରଶ୍ନୋ ନାମ ତ୍ରୟୋବିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।